ଡକ୍ଟର ତାକୁ ଲେଖିଦେଇଛନ୍ତି, it needs transplant, liver transplant. ତେଣୁ ଲିଭର ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ 50-60 ଲକ୍ଷ ଟଙ୍କା ଦରକାର, ପ୍ଲସ୍ ଲିଭର ଡୋନର ଜଣେ ଦରକାର, ଆଉ ସେମିତିଆ ଗୋଟେ ଇନଷ୍ଟିଚ୍ୟୁଟ୍ ଦରକାର ଯେଉଁଠିକି ଲିଭର ଟ୍ରାନ୍ସପ୍ଲାଣ୍ଟ ହେଉଥିବ। ନିଶ୍ଚିତ ଭାବରେ ବଡ଼ ଦୁଃଖର କଥା ଆପଣମାନଙ୍କ ପାଇଁ, ଆମ ପାଇଁ, ସମସ୍ତଙ୍କ ପାଇଁ, ଓଡ଼ିଶାର ଦର୍ଶକମାନଙ୍କ ପାଇଁ। ପିଣ୍ଟୁ ଜଣେ ଭର୍ସାଟାଇଲ୍ ଆକ୍ଟର। କମେଡ଼ି ଠାରୁ ଆରମ୍ଭ କରି ଟ୍ରାଜେଡ଼ି ପର୍ଯ୍ୟନ୍ତ ସବୁ ଚରିତ୍ରରେ ସିଏ ନିଖୁଣ ଅଭିନୟ ସେ କରନ୍ତି। ତେଣୁ one of the finest actor ବୋଲି କୁହାଯିବ ପିଣ୍ଟୁ ନନ୍ଦକୁ। ଲିଭର ଜନିତ ସମସ୍ୟାରେ ସେ ପୀଡ଼ିତ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ବହୁତ କଷ୍ଟ, ବହୁତ ମଜା। ପିଣ୍ଟୁ ଆଜି ଯଦି ଏଇଠି ଥିବ, ତାହେଲେ ଏଇଠି ସମସ୍ତେ ଜାଣିଥିବେ, ଆଖପାଖ ପଡ଼ିଶା, ଏ ସାହି ଯାକ ଜାଣିଥିବେ ପିଣ୍ଟୁ ଏଇଠି ଅଛି ବୋଲି। ତ ହାଲ୍ଲା ଗୁଲ୍ଲା ମସ୍ତି ସୁଟିଂ ସମୟରେ, ଯେଉଁ ସମୟରେ ସୁଟିଂ ଥିବ ସୁଟିଂ ସମୟରେ ସୁଟିଂ କରିବ, ନହେଲେ ଅନ୍ୟ ସମୟରେ ମଜା ମଜଲିସ୍ ସବୁବେଳେ କରିଚାଲେ ଏବଂ ମାହୋଲଟାକୁ ପୁରା ବହୁତ ସୁନ୍ଦର କରି ରଖେ। ତେଣୁ ନିଶ୍ଚିତ ଭାବରେ ପିଣ୍ଟୁ ଭଳି ଜଣେ ଅଭିନେତା ବଞ୍ଚିକି ରହିବା ନିହାତି ଦରକାର ଏବଂ ଭଗବାନ ତାକୁ କଷ୍ଟ ଦେଇଛନ୍ତି। ଏ କଷ୍ଟରୁ ନିଶ୍ଚିତ ଭାବରେ ସେ କେମିତି ଭଲ ହେବ, ତାକୁ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା। ଦେଖନ୍ତୁ, ଆଗରୁ ତ ଜଣ୍ଡିସ୍ ମଝିରେ ମଝିରେ ତାକୁ ହୁଏ, କିନ୍ତୁ ଯାହା ମୋ ପାଖରେ ରିପୋର୍ଟ ଅଛି, 25/1, ମାନେ 25 ଜାନୁଆରୀରେ ତାକୁ ଯେଉଁ ଲିଭର ସମସ୍ୟା ଲାଗି ରହିଛି, ଯେତେବେଳେ ତାର ଟେଷ୍ଟ କରିଛନ୍ତି, ସେଥିରୁ ଜଣାପଡ଼ିଲା ଯେ ଲିଭର ସିରୋସିସ୍, ମାନେ ଲିଭର ଅସୁବିଧା କଣ୍ଡିସନ୍ ଅଛି ଏବଂ ତାକୁ ଟ୍ରାନ୍ସପ୍ଲାଣ୍ଟ ଦରକାର, ଆଉ ସେ ଲିଭରରେ କିଛି ଘଟଣା ଘଟିବନି। ତେଣୁ ଡକ୍ଟର ତାକୁ ଲେଖିଦେଇଛନ୍ତି, it needs transplant, liver transplant. ତେଣୁ ଲିଭର ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ 50-60 ଲକ୍ଷ ଟଙ୍କା ଦରକାର, ପ୍ଲସ୍ ଲିଭର ଡୋନର ଜଣେ ଦରକାର, ଆଉ ସେମିତିଆ ଗୋଟେ ଇନଷ୍ଟିଚ୍ୟୁଟ୍ ଦରକାର ଯେଉଁଠିକି ଲିଭର ଟ୍ରାନ୍ସପ୍ଲାଣ୍ଟ ହେଉଥିବ। ବାହାରକୁ ନେଇକି ଯିବାକୁ ପଡ଼ିବ, କେଉଁଠି ଟାଟା ମେମୋରିଆଲ ହେଉ, ଏମ୍ସ ସହିତ କଥା ହେବା। ଆମେ ଆମ ଆଡ଼ୁ ସଜାଗ ହେଇପାରିବା। ଆମେ କାଲି ଆମର ଏକ୍ଜିକ୍ୟୁଟିଭ୍ ବୋର୍ଡ଼ ମିଟିଂ ଅଛି, ସେଠି ଯାହା ଡିସାଇଡ଼୍ ହେବ ସେଇ ଅନୁସାରେ ଆମେ ଆଗକୁ ବଢ଼ିବା। ସମସ୍ତେ ବହୁତ ଟେନସନ୍ରେ ଅଛନ୍ତି, କ'ଣ କରିବା ବୋଲି ଭାବୁଛନ୍ତି ଏବଂ ଦର୍ଶକମାନେ ମଧ୍ୟ, ତାର ଫ୍ୟାନ୍ ମାନେ ମଧ୍ୟ ବହୁତ ଟେନସନ୍ରେ ମଧ୍ୟ ସମସ୍ତେ ଅଛନ୍ତି। ସମସ୍ତେ ଚାହୁଁଛନ୍ତି ଯେ ପିଣ୍ଟୁ ନନ୍ଦ କେମିତି ଭଲ ହେଇକିନା ପୁଣି କାମକୁ ଫେରନ୍ତୁ। ତେଣୁ ସମସ୍ତେ ଚେଷ୍ଟା ଜାରି ରହିବ ଏବଂ କାଲି ଆମର ମିଟିଂ ହେଲା ପରେ ଜଣାପଡ଼େ ଯେ ଆମେମାନେ କ'ଣ କରିପାରିବା।
ବର୍ତ୍ତମାନ ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିଭଳି ରହିଛି?
ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ ଅଛି। ଚାଲି ପାରୁନାହାନ୍ତି, କଥା କହିପାରୁନାହାନ୍ତି, ବସି ପାରୁନାହାନ୍ତି, ଉଠି ପାରୁନାହାନ୍ତି, ଏମିତି ଅବସ୍ଥା ଭିତରେ ଅଛି। ଡକ୍ଟର କହିଛନ୍ତି ଯେ ଯଦି ଜଲ୍ଦି ଟ୍ରାନ୍ସପ୍ଲାଣ୍ଟ ନ ହୁଏ, ତାହେଲେ 6 ମାସ ଭିତରେ ତାଙ୍କ ଅବସ୍ଥା ବହୁତ ଖରାପ ହେଇଯିବ।
ଆପଣ ତାଙ୍କ ପରିବାରର କୌଣସି ସଦସ୍ୟଙ୍କ ସହ କଥା ହେଇଥିଲେ?
ତାଙ୍କ ଭାଇଙ୍କ ସହିତ କଥା ହେଇଥିଲି, ତାଙ୍କ ପରିବାର ସହିତ କଥା ହେଇଥିଲି।
ଯଦି ଦେଖିବା, ଆପଣ ତାଙ୍କର ଗୋଟେ ବଡ଼ ପୁଅ ଏଥର ମେଟ୍ରିକ ପରୀକ୍ଷା ଦେବେ।
ବଡ଼ ପୁଅ ମ୍ୟାଟ୍ରିକ୍ ପରୀକ୍ଷା ଦେବ, ସାନ ପୁଅ କ୍ଲାସ୍ 3ରେ ପଢ଼ୁଛି। ତେଣୁ ସବୁ ହେଉଛି ଭାଗ୍ୟର କଥା, କେମିତି ଭାବରେ ସେ ଠିକ୍ରେ ରହିପାରିବ ସେଇଟା ହେଉଛି ମୁଖ୍ୟ କଥା। ଦେଖନ୍ତୁ, ସବୁ ବଡ଼ ବଡ଼ କଳାକାରମାନେ ଛାଡ଼ିକି ଆମକୁ ଚାଲିଗଲେ। ତେଣୁ ଏବେକା ସମୟରେ ମୁଁ ଆପଣ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରିବି ଯେ ପିଣ୍ଟୁ ନନ୍ଦକୁ ବଞ୍ଚାଇବା ପାଇଁ ଯାହା ଚେଷ୍ଟା କରିବା କଥା କରନ୍ତୁ ଏବଂ ତାଙ୍କୁ ସବୁ ପ୍ରକାରର ସହଯୋଗ କରନ୍ତୁ। ନିଶ୍ଚିତ ଭାବରେ ଯେ ତାର ଯେଉଁ ଫ୍ୟାନ୍ ମାନେ ଅଛନ୍ତି, ତାର ଯେଉଁ ଦର୍ଶକମାନେ ଅଛନ୍ତି, ସେମାନଙ୍କର ବି ଅଧିକାର ତା ଉପରେ ଅଛି। ପିଣ୍ଟୁର ଯେମିତି ତାଙ୍କ ଉପରେ ଅଧିକାର, ପିଣ୍ଟୁ ଉପରେ ମଧ୍ୟ ତାର ଦର୍ଶକମାନଙ୍କ ଅଧିକାର। ସେମାନେ ବି ଚାହିଁଲେ ତାକୁ ସହଯୋଗ କରିପାରିବେ। କେଉଁଠି କ'ଣ ହେଇପାରିବ ସେ ମଧ୍ୟ ତାଙ୍କ ପରିବାରକୁ କହିପାରିବେ ଏବଂ କିପରି ଭାବରେ ସିଏ ଭଲ ହେଇପାରିବ ସେ ବ୍ୟବସ୍ଥା ମଧ୍ୟ ସେମାନେ ବି କହିପାରିବେ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.